ସକାଲର୍ 6:30 ହେଲାନ, କେତେ କୁହୁଡ଼ି ହେଇଛେ ତାଲି ଦେଖୁନ୍, ପୁରା ଅନ୍ଧାର କରିକି ରଖିଛେ। ଏବେ ଏଇଟା କାର୍ତ୍ତିକ ମାସ 15 ଦିନ ଗଲାନ, ଅମାବାସ୍ୟା ତ ଆର୍ 2 ଦିନ ଗଲେ ହେବା, ହେଥିର୍ଲାଗି କେତେ କୁହୁଡ଼ି ହେଇଛି। ଆର୍ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛେ ସକାଳୁ ସକାଳୁ, ବେଲାକେ ଖରା ହେଲେ ଯାଇକି ଟିକେ ଭଲ୍ ଲାଗୁଛେ। ପୁରା ଅନ୍ଧାର ଦିଶୁଛେ ଦେଖୁନ୍। ଇଆଡ଼େ ବି ଅନ୍ଧାର ଅନ୍ଧାର ଦିଶୁଛେ। ଆଜି ନ ବହୁତ କୁହୁଡ଼ି ଏଇଟା ମାଡ଼ିଛି। ଘର ପୁରା ଦିଶବାର୍ ନାଇଁ, ଦୁରିଆ ଘର ମାନେ ଟିକେ ଟିକେ। ଆର୍ ମାମା ବି ଇଟା ସକାଳୁ ସକାଳୁ ଉଠିକି ପଢ଼ାପଢ଼ି କରୁଛେ। କାଣା ଘୁଷବାର୍ ଲାଗି ଦେଇଛନ୍ ଯେ ସେଟା ଘୁଷୁଛେ। ଏକ୍ଜାମ୍ ଅଛେ, ମଙ୍ଗଳବାର ବୁଧବାର ଏକ୍ଜାମ୍ ଅଛେ, ହେଥିଲାଗି ଟିକେ ପଢ଼ି ଦଉଛେ ମୋର୍ ଛୁଆ। ସବୁଦିନ ସକାଳୁ ଉଠିଲେ ପଢ଼୍ସି ନ ଏକା, ତାର୍ ମନେ ମନେ ମତେ ଖାଲି ଉଠେଇଦେବ ବୋଲସି, ଆରୁ ଉଠେଇଦେଲେ ସେ ପଢ଼ାପଢ଼ି କର୍ସି। ମାମା, ଚା ପିଇଦେ। ଆର୍ ଟିକେ ଥଣ୍ଡା ଥଣ୍ଡା ତାକେ ବି ଲାଗୁଛେ, ହେଥିର୍ଲାଗି ଲାଲି ଚାହା ଟିକେ ବନେଇ ଦିଅ ବେଲା ଯେ ବନେଇଦେଲି। ଏ ମାମା, ତୋର୍ ଟିଉଁ ବାଲା ଗ୍ଲାସ୍ରେ। ଆଗ ଛୋଟ୍ ବେଲେ ମାମା ଏଇ ଗ୍ଲାସ୍ରେ ଭାତ ଖାଇଲେ ପାଣି ପୁଣା ପିଉଥିଲା, ପୁରା ଛୋଟ୍ ବାଲା। ପିଇଦେ, ଥଣ୍ଡା ହେଲାନ ଆଜି। ଦେଖିକି।
ହାଏ।
ଦେଖ, ବୁକ୍ ପତରରେ ନି ପକା। ନା ତ ଥଣ୍ଡା ପିଇବୁ।
ଥଣ୍ଡା।
ମାମା ଗୁରସ୍ ଚା ନି ପିଏ, ଆଉ ଲାଲି ଚାହା ହିଁ ପିଇସି ସବୁବେଲେ। ସବୁବେଲେ ବେଲେ ଯେତେବେଲେ ତାହାକେ ଥଣ୍ଡା ଥୁଣ୍ଡି ହେଇଥିବା ହେତେବେଲେ ପିଇସି, ନା ତ ଚାହାର ଆମେ ନି ପିଉଁ ବେଶୀ ଦୁଇ ମା ଝିଅ। ଆଉ ହଜବେଣ୍ଡକୁ ବେଲେ ଗୁରସ୍ ଚା ବହୁତ ପସନ୍ଦ। କାଣା ପଢ଼ୁଛୁ ରେ?
English grammar.
English grammar. ହଁ, ଘୁଷା ଘୁସି କର, ଜଲ୍ଦି ଚାହା ପିଇଦେ ଆରୁ ଫ୍ରେଶ୍ ଲାଗଲେ ପଢ଼ାପଢ଼ି କରବୁ, ହେଁ। ଆର୍ ଇଆଡ଼େ ମୁଇଁ ବେଡ଼ସିଟ୍ ପତର ବି ସବୁ ସଜେଇ ଦେଲିନ। ମାମାର୍ ସାଙ୍ଗକେ ଶୁଏଇ ଦେଇଛେଁ ଆର୍ ବେଡ଼ସିଟ୍ ବି ସଙ୍ଖଲି ସାରିଲିନ। ସକାଳୁ ସକାଳୁ ବେଡ଼ସିଟ୍ଟା ଟିକେ ସଫା କରିଦେଇଥିବ ବେଲେ କିନି ପୁରା ଘର ପୁରା ଫ୍ରେଶ୍ ଲାଗୁଥିସି। ଆର୍ ଇଆଡ଼େ ଝାଡ଼ୁ ଫାଡ଼ୁ ବି କରିସାରିଲିନ ସବୁଆଡ଼େ। ମାମା ଆଜି ଖଟେ ଆଜି ନି ବସି, ଆଜି ଯା ସୋଫାରେ ବସ୍ ବଏଲି ତାକେ, ସୋଫାରେ ବସ୍ ପଢ଼ ବଏଲି ଯେ ସେ ପଢ଼ଲା। ଆର୍ ମୁଇଁ ଇଆଡ଼େ ବେଡ଼ସିଟ୍ ପତ୍ର ନେଲି, ନା ତ ଖଟେ ବଇସି, ଖଟେ ବସିଥିଲେ ସଫା ସୁତର କରି ନି ହୁଏ। ଏଇଟା ବି ଝାଡ଼ୁ କରିସାରିଲିନ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟିଏ ନୂଆ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେ। ଏବେ ମୋର୍ ଗଧା ବଢ଼ା ସବୁ ସରିଲାନ, ଗଧା ବଢ଼ା ସବୁ ସରିଲାନ, ପୂଜା ପାଠ ସରିଲାନ। ଆରୁ ମାମାକେ ରୁଟି ଆର୍ ତରକାରୀ ବି ଦେଲିନ, ସେ ଏନେ ଖାଉଛେ। ଆର୍ ଏଟା ଗଜାଟେ ସେ କାମ ଘରୁ ଯେନ୍ ହେଇଥିଲା ସେମାନେ ଦେଇଥିଲେ ସେ ନାନୀ ଘରେ ଯେ ଗୁଟେ ଖାଉଛେ। ଆଉ ଦେଖୁନ୍ ମୋର୍ ବଚ୍ଚି କେନ୍ତା ଖାଉଛେ ସବଜି। ସବଜି ସବୁ ଖା, ଆଉ ତ ତଣ୍ଟି ଚିପି ଦେବି ମାମା, ବୁଝିଲୁ? ମୋର୍ ମାମାକେ ଖାଲି ମାଛ ମାଂସ ଟିକେ ପ୍ରିୟ, ଆରୁ ଛତି ଆଘ।
ଏ ଗୋଟେ ଭେଜିଟେବଲ ଥିତା ସିନା ଖାଇତି ନା, ହଜାରଟା ଭେଜିଟେବଲ ଅଛି।
କାଁ ଅଛି, ଖା। ଭେଜିଟେବୁଲ୍ ଖାଇଲେ ତ ବେଶୀ ବ୍ରେନି ହେସନ୍। ସତେ, ଭେଜିଟେବୁଲ୍ ଖାଇଲେ ବ୍ରେନି ହେସନ୍। ଆଉ ମାମା ମାଛ ମାଂସ ଅଣ୍ଡା ସବୁ ଖାଇସି, ଆଉ ପନିର୍ ନାଇଁ ଖାଏ। ଛତି ଟିକେ ଟିକେ ଏବେ ଖାଉଛି, ଏବେ ଜଷ୍ଟ ଏଇଟା ବର୍ଷେ ହଉଛେ ଖାଉଛେ, ନା ତ ଛୋଟ ଥିଲା ବେଲକେ ବିଲକୁଲ ନାଇଁ ଖାଉଥିଲା। ଖାଲି ମାଛ ମାଂସ ପ୍ରିୟ ମୋର୍ ଝିଅ। ହେଲେ ହେଲା, ନାଇଁ ହେଲେ ନାଇଁ ହେଲା। ଏନ୍ତା ରୁଟି ଦୁଇ ପଟ ଦେଇଥିଲି, ପରଟା ଦୁଇ ପଟ ଦେଇଥିଲି, ଆଉ ତରକାରୀ ଦେଇଥିଲି। ସେ ପରଟା ଦୁଇ ପଟ କେନ୍ତା କେନ୍ତା ଖାଇଦେଲା, ସେ ସବଜି ଯାକ ସବୁ ରଖିଦେଇଛି ଦୁଷ୍ଟ। ହେନେ ଭେଜିଟେବୁଲ୍ ସବୁ ମିଶିଥିଲା, ଗାଜର, ମଟର, ଝୁଲେର୍, ବିନ୍ସ, ଏଇଟା ମାନେ ସବୁ ମାଖନ୍ ଏନ୍ତାକି ମିକ୍ସ ତରକାରୀଟେ ବନେଇଥିଲି, ସେଟା ରଖିଦେଇଛି। ନଟି ନଟି ଗାର୍ଲ, ମୋର୍ ମାମା ନଟି ଗାର୍ଲ। ଜଲ୍ଦି ଖା। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ହଁ, ଯା ଥୁଇଦେ।
ଇନେ ଥୁ।
ମୁଁ ଏନ୍ତା ଖାଇସି।
ଭଲ୍ କରସୁ। କ୍ରେଡିଟ୍ ମାରି ହଉଛେ ମୋର୍ ମାମା ଏନ୍ତା ଖାଇସି।
ଏନ୍ତା ଖାଇ
ଆପଣମାନେ ଟିକେ କମେଣ୍ଟ କରବେ ତ, ମୋର୍ ମାମା ଭେଜିଟେବୁଲ୍ ନାଇଁ ଖାଇବା ଯେ। ଖା ବେଟା, ଭେଜିଟେବୁଲ୍ ଖାଇଲେ ଭଲ୍।
ଭେଜିଟେବୁଲ ଖତ ଖତ।
ମୁଇଁ ନାଇଁ ଖା, ମୁଇଁ ନାଇଁ ଖା, ତୁଇ ଖା।
ସେ ବ୍ରେଡ୍ ନି ହେବାର ଅଛି, ଖାବାର।
ମୁଇଁ ତ ଖାଇମି, ମୋର୍ ଭାଗଟା ମୁଇଁ ନି କରିଥିବି କା?
ହଁ ଯେ, ଏବେ ଖାଇଦିଅ। ଆଉ ଟିକେ ବ୍ରେନି ହେଇଯିବ ମା, ଖାଇଦିଅ।
ହଁ, ତୁଇ ଖା, ତୁଇ ବ୍ରେନି ହ।
ଆଉ ଟିକେ ବ୍ରେନି ହେଇଯିବ। ଇ କେତେ ବ୍ରେନି ହେଇଗଲା ନା ମା?
ଭଲ୍। ଦେଖୁ।
କଦ୍ଦୁ ଖୁଆ, କଦ୍ଦୁ, କଦ୍ଦୁ ତ ଖାଇଲେ ବହୁତ ବ୍ରେନି ହେଇଯିବ।
ଭଲସେ ଖୁଆ। ମୋର୍ ମାମା କିନି, ର ର ର, ଟିକେ ୱେଟ୍। ମୋର୍ ମାମା ମାଛ ମାଂସ ହେଇଥିବା ବେଲେ ନିଜେ ହାତେ ଖାଇମି ବୋଲସି। ଆର୍ ଏନ୍ତା ଜିନିଷ୍ ମାନେ ହେଇଥିବା, ମା ଖାଇବ ଖା, ମା ଖାଇବ ଖା କରୁଥିବା। ମତେ ଟିକେ କିଏ ଖୁଏଇଦେଲେ ଭଲ୍ ନାଇଁ ଲାଗେ।
ଦେଖ, ମିର୍ଚା ଅଛି, ଦେଇଦେବି।
ମିର୍ଚା ନାଇଁ ରାଗ କରବା। ଦେଖ, ମନ୍ ଲେଖେ ଚଢ଼ଉଛି, ଦେଖ ତ ମୋର୍ ଛୁଆ। ଦାନ୍ତ ଦେଖଉଛେ। ଧୀରେ ଧୀରେ ଦେ।
ଏଇଟା ବହୁତ ଅଛି, କେତେ ଖାଇବ? ଖାଇଯାଅ, ଖାଇଯାଅ। ଆଜିକା ଦେଖମା ତ କେତେ ବ୍ରେନି ହବ ଯେ। ଯଦି ବ୍ରେନି ହବ ବୋଇଲେ ତ ସବୁଦିନ ମୋରଟା ଛାଡ଼ିକି ତମକୁ ଖୁଆଇଦେବି।
ହଏ। ଆର୍ ମାଛ ମାଂସ ଖୁଆବୁ ତ?
ନାଇଁ ନାଇଁ, ମାଛ ମାଂସରେ ଆମେ ବ୍ରେନି ହେସୁ।
ମାଛ ମାଂସ ବାଲା କାହିଁ ଝୋଲ ଟିକେ ବି ନି ଛାଡ଼େ ବିଲେଇ।
ନଡ଼ିଆ ବି କିଏ ପକାସି ରେ? ସବୁ ପକାସନ୍, ନାଇଁ କଦଳୀ କୁଦଲା କେନ୍ତା ନି ପକାଲେ ଯେ ପୁରା। କଦଳୀ ଅଙ୍ଗୁର କା ନି ପକାଇ। ନଡ଼ିଆ ପକେଇଛନ୍, ଆଉ କାଣା କାଣା ପକେଇ ଦେଇଛନ୍।
ପକାସନ୍ ଯେ ଭଲ୍ ଲାଗ୍ସି, ମତେ ଥିଲା ଯେ ପକେଇଦେଲି।
ଆଉ ଟିକେ, ଆଉ ଟିକେ, ଜହ ବ୍ରେନି ହେବ ଗୋ, ବ୍ରେନି ହେବ ଗୋ, ଖାଇଦିଅ।
ମୁଇଁ ଦୁକାନକେ ଯିବି ଫ୍ରେଣ୍ଡ।
ବ୍ରେନି, ବ୍ରେନି ହେବ, ବ୍ରେନି, ବ୍ରେନି ହେବ, ବ୍ରେନି ହେବ, ବ୍ରେନି ହେବ।
ମୋର୍ ମାମା କେନ୍ତା ଭୁର୍ତଉଛେ ଦେଖ।
ହଁ, ଧର, ବ୍ରେନି ହେବ, ବହୁତ ବ୍ରେନି ହେଇଯିବ। ଆଲବର୍ଟ ଆଇନଷ୍ଟାଇନ କାଣା ବୋଲସନ୍, ଜିନିୟସ୍ ବନିଯିବ, ଜିନିୟସ୍। ହଁ, ଆଉ ଗୋଟେ ଗରସା ଖାଇଦିଅ, ସୁପର ବ୍ରେନି ହେଇଯିବ।
ଛୁଆମାନଙ୍କୁ ନା ମା ମାନେ ଏ ବେଟା, ଏଇଟା ଖାଇଦେ, ବୁଲି ଯିମା, ବୁଲି ଯିମା।
ମ୍ୟାଗି ଖାଇଲେ ବି।
ମୋର୍ ମାମା ହେନ୍ତା ମତେ ଭୁର୍ତଉଛେ ଆର୍ କିଛି।
ହଁ, ମ୍ୟାଗି ଖାଇଲେ ବି ବ୍ରେନି ହେସନ୍।
ନାଇଁ ହୁଆ।
ମ୍ୟାଗିରେ ଯେନ୍ ସବଜି ଥିସି ସେଟା ତ ଖାଇସି ନା।
ହଁ, ଯେନ୍ କେତେ ସବଜି ଥିସି।
ଯେତେ ବି ଥାଉ, ଟିକେ 1% ହେଲେ ବି ତ ବ୍ରେନି ହଉଥିମୁ।
ମ୍ୟାଗିରେ ପୁରା ବ୍ରେନି ହେସ, ମୋର୍ ମାମା କହୁଛେ। ଏ ବୋତଲ ଧୋଇ ଦେଇଛନ୍, ଯା ପାନି ଭରବୁ ଯା।
ହଁ।
ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଇସି ଆଞ୍ଚିବି ଆର୍ ଦୁକାନକେ ବାହାରମି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ଜାଣା ହେବା ଟିକେ ମିକା ଆପଣମାନଙ୍କୁ ସେୟାର କରବି। ତ ଫ୍ରେଣ୍ଡ ମାନେ, ଏବେ ଦୁକାନୁ ଆସିକି ମୋ ରନ୍ଧାବଢ଼ା ସାଇଲିନ। ହେନ୍ତା ବି କିଛି ନାଇଁ ରାନ୍ଧି, ଭାତ ରାନ୍ଧିଛେଁ ଆଉ ଭାଜି ଶାଗ୍ କିନିଥିଲି, ଭାଜି ଶାଗ୍ ରାନ୍ଧିଛେଁ। ଲୁଗାପଟା ବି ଶୁଖେଇ ସାରିଲିନ। ଭାଜି ଶାଗ୍ ଫ୍ରେଶଟା ଥିଲା, ହେଥିର୍ଲାଗି ବାଇଗଣ ଟିକେ ଦେଇକି ରାନ୍ଧିଛେଁ। ଆଉ ଭାତ ରାନ୍ଧିଛେଁ, ସକାଲର୍ ତରକାରୀ ଗିନେ ଯାକ ଅଛେ, ହେଟା ଖାଇ ଖୁଆ ଦେବି। ବରି ଟିକେ ଭାଜ୍ବି ବୋଲିକି ତେଲ୍ ବସେଇ ବି ଦେଇଛେଁ। ବରି କି ପାପଡ଼ ଜାଣା ହେଲେ ଟିକେ ଭାଜ୍ମି। ଆଉ ବହୁତ ବେଲୁ ଆଇଲିନ, ଏବେ ଟାଇମ୍ ହେଇଗଲାନ 1:30 ବାଜଲାନ, ହେଲେ ମୁଇଁ ଆସ୍ଲିନ 12:15ରୁ ଆସ୍ଲି। ଇଆଡ଼େ ରନ୍ଧାବଢ଼ା ଚାଲିଛେ ଆର୍ ଇଆଡ଼େ ମୋବାଇଲରେ ଗପସପ୍ ବି ଚାଲିଛେ। ଇ ମୋବାଇଲ୍ ଲାଗି ବୋଲିକି କିଛି ଆର୍ କାମ୍ ବି କରି ନାଇଁ ହେବା। ଖାଲି ଖାଲି ଯିଏ ନା ହେଲେ ଯେ ପହେଲା ମୋର୍ ସାଙ୍ଗଟେ ଫୋନ୍ କଲେ, ତାର୍ପରେ ମୋର୍ ନାନୀଟେ ଫୋନ୍ କଲେ, ତାପରେ ମୋର୍ ବହେନ୍ ଫୋନ୍ କଲା, ଏନ୍ତାକି ସମସ୍ତଙ୍କର୍ ସାଙ୍ଗେ। ତାପରେ ହଜବେଣ୍ଡ ବଲାଙ୍ଗୀର ଯାଇଛନ୍, ସେ ଫେର୍ ଫୋନ୍ କଲେ। ଏନ୍ତାକି ସମସ୍ତଙ୍କର୍ ସାଙ୍ଗେ 10-10 ମିନିଟ୍, 15 ମିନିଟ୍, 20 ମିନିଟ୍ ଲେଖା କଥା ହେଇକି କଥା କଥା ହେଇକି ଏଇଟା ରାନ୍ଧଲି। ଆଉ ତାପରେ ଯାଇକି ଭିଡ଼ିଓ ଗୋଟେ ଅପଲୋଡ଼ ବି ନାଇଁ କରିଥିଲି, ଏବେ ଅପଲୋଡ଼ କରିଦେଲି। ଏଟା ସେ ଯାଉଛେ ଭିଡ଼ିଓ, ଆଉ ତାପରେ ଯାଇକି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଇଆଡ଼େ ମୋବାଇଲ ହଉଛେ କାଳ, ଆର୍ କିଛି ନାଇଁ। ମୋବାଇଲ ଲାଗି ବୋଲିକି ଲୋକ ପାଗଲ ହେଇଯାଉଛନ୍, ଆର୍ କିଛି ନାଇଁ। ଆମେ ବି ଡିଷ୍ଟର୍ବ ହେଇଯାଉଛୁ ମୋବାଇଲ ଲାଗି ବୋଲିକି। ଆଘ ମା' ମାନେ ଥିଲେ ଯେ କେତେ କାମ କରୁଥିଲେ, ମୋବାଇଲ ନାଇଁ ଫୋବାଇଲ ନାଇଁ, କିଛି ନାଇଁ, ଖାଲି କାମରେ ସେମାନେ ଧ୍ୟାନ ଦଉଥିଲେ। ଏବେ ଯେ ଖାଲି ମୋବାଇଲ, ଗପ ସପ, ଆର୍ ଇଆଡ଼େ ଭିଡ଼ିଓ ଦେଖ, ଆର୍ କାଣା କର, ଚାଟିଂ କର, ଏନ୍ତା ମୋବାଇଲ ହଉଛେ କାଳ ଲୋକର୍ ଲାଗି। ଛାଡ଼, ଆର୍ କାଣା କର୍ମା? ସମସ୍ତେ ଯେନ୍ଟା ତେଲ୍ ବସେଇ ଦେଇଛେଁ ବୋଲୁଛେଁ, ହେଲେ ସୁଇଚ୍ ନେଇ ଦେଇ ତେଲ୍ କେନ୍ତା ଇ ଗରମ ହେବା ଯେ କହୁନ୍। ଭୁଲକ୍କଡ଼ କାହାଁ କା, ମୁଇଁ ଭୁଲକ୍କଡ଼ଟା ଥରେ ଥରେ ଭୁଲି ଯାଇସି ଯେ ମତେ ମ୍ୟାନେଜ୍ ହେଇଯାଇସି। ମୁଇଁ ତ ଏକଲା ଅଛେଁ, ଆର୍ କାଣା ଖାଇମି କାଣା ଖାଇମି ବୋଲିକି ଭାବଲି, ରୁଟି ଖାଇମି କାଁ ବୋଇଲି। ରୁଟି ବି ମତେ ଟିକେ ଭଲ୍ ଲାଗ୍ସି, ରୁଟି ଖାଇମି କାଁ ବୋଇଲି, ହେଲେ ଭାଜି ଶାଗ୍ରେ ଟିକେ ରୁଟି ଖାଇଲେ ଭଲ୍ ନାଇଁ ଲାଗେ। ଭାତ ଟିକେ ରାନ୍ଧି ଦେଇଛେଁ, ଟିକେ ଯାକ ମୁଠେ ଯାକ ରାନ୍ଧି ଦେଇଛେଁ, ଆରୁ ବରି ଦୁଇଟା ଭାଜ୍ବି। ଆର୍ ସକାଲର୍ ତରକାରୀ ଯେନ୍ ମାମା ମତେ ଖୋଉଥିଲା ବୁର୍ତେଇ ବୁର୍ତେଇ, ସେଟା ତରକାରୀ ଅଛେ ତାଲି, ସେଟା ଖାଇ ଖୁଆ ଦେବି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଖାଇ ଯାଇସି। ଆରୁ ହେବା ବେଲେ ଟିକେ ମିକେ ସନ୍ଧ୍ୟା ଆଡ଼େ ମାମା ସାଙ୍ଗେ ଭିଡ଼ିଓ ବନାମୁ, ମାମା ଆସିଲେ ଯାଇକି ଭିଡ଼ିଓ ବନାମା। ଠିକ୍ ଅଛେ, ମୁଇଁ ଖାଇ ଖୁଆ ଯାଏସି। ଆପଣମାନେ ଖାଇଲେନ କି ନି? ଯାଉନ୍ ଖାଇନଉନ୍, ଜଲ୍ଦି ଖାଇନଉନ୍। ଆର୍ ମୋର୍ ସବୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ, ସବୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଚାଲ ଖାଇ ଯାଏସି। ସୋ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ 8 ବାଜଲାନ। ମୁଇଁ ଦୁକାନୁ ଆସିଲା ପରେ ଏଇଟା ମାମା ବୋଇଲା କି ତାଙ୍କର୍ ସ୍କୁଲରେ କହିଥିଲେ ଏନ୍ତା ବତି ଟିକେ ପେଣ୍ଟ କରିକି ଆନବ, ପେଣ୍ଟ କରିକି ଆନବ, ସେନେ ଆମର୍ ଇନେ ଦିୱାଲୀ ସେଲିବ୍ରେଟ୍ କର୍ମା ସ୍କୁଲରେ ବୋଲିକି କହିଥିଲେ। ହେଥିର୍ଲାଗି ସେ ଗୋଟେ ବତିଟେ କିନି ଆନଲା, ଏଇଟା କଲର୍ କରୁଛେ। କଲର୍ ବି ସବୁ କିନି ଆନଲା ଆର୍ ଏଇଟା ପେଣ୍ଟ କରୁଛେ। ଆର୍ ଆପଣମାନେ ବି ଦେଖୁଥାଉନ୍ ମୋର୍ ମାମା କେନ୍ତା କେନ୍ତା କି ପେଣ୍ଟ ବନଉଛେ ଯେ। ପହେଲା ଏଇଟା ବ୍ଲୁ ଦେଇଦେଲା ସାଇଡ଼୍ରେ। ତାପରେ ଉପରେ ଏଟା ଗୋଲ୍ଡେନ୍ ଦେଇକି ସେ ଚିକଚିକି କଲର୍ ଟିକେ ଦେଇ ଦେଇଛେ। ଦେଖୁନ୍, ମୋର୍ ମାମା ସବୁ ପେଣ୍ଟ କରି ସାରିଲାନ ଆର୍ କେନ୍ତା ଦିଶୁଛେ ଆମର୍ ବତିଟା। ଭଲ୍ ଦିଶୁଛେ, ଟିକେ ଟିକେ ଲାଗି ଯାଉଛେ, ନି ଶୁଖେତାଲି ଯେ ସବୁଆଡ଼େ ଟିକେ ଟିକେ ଲାଗି ଯାଉଛେ। ତଲେ ବ୍ଲାକ୍ କଲର୍ ଦେଇ ଦେଇଛେ ଆରୁ ଭିତରେ ରେଡ଼୍ କଲର୍ ଦେଇଛେ। ଆର୍ ଆଜି ଭିଡ଼ିଓଟା ଇନେ ନ ଏଣ୍ଡ କରବି, ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। କେନ୍ତା ଲାଗଲା ଆମର୍ ଭିଡ଼ିଓଟାକେ କମେଣ୍ଟ କରିକି ଯିବେ। ରହୁଛେଁ, ବାଏ।